ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଏତେ ସଜ କ'ଣ ପାଇଁ? ସାଙ୍ଗମାନେ ଦେଖନ୍ତୁ, ବିଲ କାମ ଲାଗିଛି, ସେଥିପାଇଁ ଧାନ କାଟିବା ପାଇଁ ଯିବା। ସେଥିପାଇଁ ସକାଳୁ ଗାଧେଇ ପାଧେଇକି ଆଉ ସଜବାଜ ହେଇକି ବାହାରିବା ପାଇଁ ପଡ଼ୁଛି। ଆଉ ସାଙ୍ଗମାନେ, ଆପଣଙ୍କ ବିଲ ବି ଯଦି ଏମିତି ଯାଉଛନ୍ତି କି କ'ଣ, କମେଣ୍ଟ ବକ୍ସରେ ଲେଖି ଜଣେଇବେ। ଆଉ ଭିଡ଼ିଓଟାକୁ ନୂଆ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁ ସଜବାଜ ତ ସରିଗଲା ସାଙ୍ଗମାନେ, ଆଉ ତାର ଜିନିଷପତ୍ର ସବୁ ବାହାର କରିବା, ଯେଉଁ ଧାନ କାଟି ଯିବା। ଆଉ ସାଙ୍ଗମାନେ, ସିଧା ଦାର ଧାନ କାଟିଲେ ଭଲ ନା ବାଙ୍କା ଦାର, ଯେଉଁ ମାନେ ଦେଖ ବାଙ୍କୁଲି ଦାର ଧାନ କାଟିଲେ ଭଲ? ସାଙ୍ଗମାନେ କମେଣ୍ଟରେ ଲେଖିକି ଜଣେଇବେ ନିଶ୍ଚୟ, ହେଲା। ସାଙ୍ଗମାନେ ଦେଖନ୍ତୁ, ଦା ବାହାର କଲି। ଆଉ ସାଙ୍ଗମାନେ, ଯଦି ହାତକୁ ସୁରକ୍ଷିତ ରଖିବା ପାଇଁ, ଯେଉଁ ହାତ ଯେଉଁ ଧାନ ପତ୍ରରେ କଟିଯିବ, ସେଥିପାଇଁ ମୁଁ ଗୋଟେ ସାର୍ଟ ବାହାର କଲି। ସେ ସାର୍ଟଟାକୁ ପିନ୍ଧିଦେବି, ତାପରେ ବିଲରେ ଧାନ କାଟିବି। ତାପରେ ଧାନ କାଟିଲା ପରେ ଯେଉଁ ଭୋକ ଲାଗିବ ସାଙ୍ଗମାନେ, ନାସ୍ତା ଖାଇକି ତ କାମ କରିହେବ ନାହିଁ, ସେଥିପାଇଁ ଭାତ ଟିଫିନ୍ ଧରିଛି। ଆଉ ସାଙ୍ଗମାନେ, ଏଇଭଳିଆ ମୁଁ ଯାଉଛି ଧାନ କାଟିବା ପାଇଁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବୁବେଳେ ଦେଖନ୍ତୁ, ଆମର ସାଙ୍ଗ ଆସିନାହାନ୍ତି। ଆଉ ସାଙ୍ଗ ଆସିନାହାନ୍ତି, ସାଙ୍ଗ ଆସିଲେ ଯିବୁ। ଆଉ ସାଙ୍ଗକୁ ଅପେକ୍ଷା କରିଛୁ। ସାଙ୍ଗମାନେ, ଏଇଭଳିଆ ଆମେ ସବୁ ଧାନ କାଟିବା ପାଇଁ ସବୁ ଯାଉଛୁ। ଆଉ ସାଙ୍ଗମାନେ, ଫାଇନାଲ୍ ବାହାରିଲୁ, ରେଡ଼ି ହେଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ସାଙ୍ଗ ମୋର ସବୁ ପଳେଇଲେନି ଆଉ କାମ କରିବା ପାଇଁ ମୁଁ ଯାଉଛି। Bye bye.